ଆଜି ଆଉ ଗୋଟେ ଆମର ଛେଳି ଛୁଆ ହେଇଛି, ଦେଖନ୍ତୁ।
ଗଡୁଛି ଏଠି।
ଗୋଟେ ନାହିଁ, ଦିଟା।
ଏଇଟା ଆରଟା କାଇଁ ଗଲା ଆଉ?
ଏଇ ଭିତରେ।
ଦୌଡ଼ି ପଳଉଛି।
ଏ ମୋ ମା ବଇଛି ଏଠି। ଆଉ ଇଏ ତ ହେଲା ଆମ ଘର ଆଉ।
ଦଦା ଯାଅ। ତମର ଛେଳି ଛୁଆ ଗୋ ଝିଅ, ଦେଖ।
ଇଏ ହେଲା ଆମ ବଗିଚା। ମୋର ବାପା ଏଠି କେମିତି କାମ କରୁଛି ଦେଖ। ସବୁ ଲଗା ହେଇଛି, ମୂଳା, ବାଇଗଣ, ଆଳୁ, ଟମାଟୋ।
ହଇ ତ କରିଥିଲେ ଖାଇହେବ।
ଶାଗ କରିଥିଲୁ ବଡ଼େ, ଏତେ ଶାଗ ହେଇଛି, କେତେ ଖାଇବୁ ବୋଲୁଛି।
ଘରେ କରିଥିଲେ ଏଇଭଳିଆ କିଣି କିଣି ଖାଇଲେ ଯେ ଶାଗ ଟିକେ ହେତା ହେଲେ ଶାଗ ଟିକେ ଭଲ।
କିଣିକିରି ଯଦି 4 ଜଣ 5 ଜଣ ଯଦି ଖାଇବାର ଲାଗି ଅଛନ୍ତି, ଏକା ଥରେ ଥାଏ। ସେଥିଲାଗି ଏକା କରିଛେ।
ପିଆଜ। ଏଠି ଆହୁରି ପକେଇଦେବି। ଲଙ୍କା ଗଛ, ଇଏ ଟମାଟୋ ନାଇଁ ଗୋ, ଆଳୁ ଏଗା ଚଲାଣି ଆଳୁ, କୋବି ବି ଲଗେଇଛ, ଫୁଲକୋବି ନିଏ ଫୁଲ ହୁଏ ହେଲାନି, ଛୋଟିଆ ଛୋଟିଆ।
ହେଇଗଲା ନା ଧୀରେ ଧୀରେ। ଟିକେ ହୁଡ଼ା ଟିକେ ନାଇଁ ବାନ୍ଧିଦେଲେ।
ଓ ହୁଳଉଛ ବାଇଗଣ ନାଇଁ କି? ଘାସ ବାଛିକିରି।
ଟିକେ ଟିକେ ହୁଳେଇ ଦେଇକିରି।
ଏଗା ମୂଳା।
ମୂଳା।
ମୂଳା ଶାଗ।
ସେଇ ଆଡ଼େ କଲରା।
କେନ୍ ଆଡ଼େ?
ହଁ, ତଳେ।
କଲରା। ଓହୋ, ହଇ ତ। ଇଏ ଆମ୍ବ ଗଛ ଲଗା ହେଇଛି, ଏପଟେ କଲରା। ଝିଅ ହଁ, ଆର ମାସରେ ଆଇବେ।